ସାରା ଦେଶରେ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗିବା ସମୟରେ କେବଳ ଆମ ଭାରତରେ ହିଁ ପ୍ରତ୍ୟେକଟି ପର୍ବକୁ ଆମେ ବହୁତ ବଢିଆ ସେ ସେଲିବ୍ରେସନ କରୁଛେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ଦେଶ ଉପରେ କାହାର ବି ନଜର ନ ପଡୁ, ସମସ୍ତେ ବେଶ ଖୁସିରେ ରୁହନ୍ତୁ। ଆସନ୍ତାକାଲି ହଉଛି ମାର୍ଚ୍ଚ 20, ବିଶ୍ୱ ପଖାଳ ଦିବସ। ଏମିତିରେ ଆମ ଓଡିଆ ଲୋକମାନଙ୍କ ପାଇଁ ତାଙ୍କର ଇମୋସନ ତ ହଉଛି କେବଳ ସେଇ ପଖାଳ କଂସା। କେହି ବି ଭାବିବେନି ଯେ ଆଜି ଗୁରୁବାର ମୁଁ ଏସବୁ ନନଭେଜ ବନଉଛି। ନା, ଏଇଟା ବୁଧବାର ଦିନଠୁ ମୁଁ ଭିଡିଓଟା ବନେଇକି ରଖିଥିଲି ଖାସ ଆପଣମାନଙ୍କ ପାଇଁ। ପଖାଳ ସାଙ୍ଗରେ ଯାହା ସବୁ ବି ଆଇଟମ ଦରକାର, ମୁଁ ଏଠି ବହୁତ ବଢିଆ ସେ ବନେଇଛି। ଦେଖିପାରୁଥିବେ, ମାଛ ଭଜା, ବାଇଗଣ ଭଜା, ବେସର ଦେଇ ଗୋଟି ଭେଣ୍ଡି ଭଜା, ତା ସାଙ୍ଗରେ ଶାଗ ଭଜା। ଟିକେ ପଖାଳରେ ନହେଲେ କଣ ହବ? ସେଇଟା ବି ବନେଇଛି ନା। ଏମିତିରେ ମୋର କିଛି ଦିନ ହେଇଯିବ କୁକିଂ ରିଲେଟେଡ ଭିଡିଓ କିଛି ଆସୁନି ବୋଲି ବହୁତ ଜଣଙ୍କ ରିକ୍ୱେଷ୍ଟ ହେଲା, ଦିଦି, କିଛି କୁକିଂ ଭିଡିଓ ନେଇକି ଆସ। କଣ କରିବି, ତୁମ ଦିଦି ନା ଏକୁଟିଆ ମଣିଷଟା ଭାରି ହଇରାଣ ହେଇଯାଉଛି। କ୍ରିସ୍ପି କ୍ରିସ୍ପି କଲରା ଚିପ୍ସ, ତା ସାଙ୍ଗରେ ବାଇଗଣ ଟମାଟୋକୁ ପୋଡିକି ଗୋଟେ ବଢିଆ ସେ ଦଳା ଦଳି କରି ପାଗ ବନେଇବା। ଆଉ ହଁ, ଆପଣମାନଙ୍କୁ ଯଦି ଅଏଲ କଣ୍ଟେନରଟା ଭଲ ଲାଗୁଥିବ, ତାହେଲେ ମୁଁ ଟ୍ୟାଗ କରିଦେଇଛି, ଆପଣମାନେ ଆରାମସେ ଏଠି ବାଇ କରିପାରିବେ, ବହୁତ ପ୍ରାଇସ୍ କମ ଏହାର। ଯେଉଁମାନେ ବି ଇନଷ୍ଟାଗ୍ରାମରେ, ଫେସବୁକରେ ମୋ ଭିଡିଓ ଦେଖୁଛନ୍ତି, ଆପଣମାନେ ୟୁଟ୍ୟୁବରେ ଯାଇ ଗ୍ଲାସି ଯଦି ସର୍ଚ୍ଚ କରିଦିଅନ୍ତୁ, ସେଇଠି ଆପଣମାନଙ୍କୁ ଏ ପ୍ରଡକ୍ଟଟା ମିଳିଯିବ। ଭିଡିଓରେ ପ୍ରାୟତଃ 4-5 ଘଣ୍ଟାର ସମୟ ଭିତରେ ଏତେ ସବୁ ଆଇଟମ୍ସ ବନେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ସେ କହିଲେ, ଏତେ ସବୁ ଆଇଟମ୍ସ ଭିତରେ ଆପଣମାନଙ୍କ ଫେଭରେଟ କୋଉଟା, ନିହାତି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ତାହାର ପସନ୍ଦ ମୋ ପସନ୍ଦ ସାଙ୍ଗରେ ମ୍ୟାଚ୍ କଲା, ତାକୁ ମୁଁ ତୁରନ୍ତ ରିପ୍ଲାଏ ଦେବି। ପୁଣି ଥରେ ଆପଣମାନଙ୍କୁ ମୋ ତରଫରୁ ବିଶ୍ୱ ପଖାଳ ଦିବସର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ଭଳି ସାଧାରଣତଃ ଲୋକମାନଙ୍କ ପାଇଁ ଏଇ କଂସାଇ ପଖାଳ ହିଁ ସବୁ କିଛି। ସେଥିପାଇଁ ତ ଦେଶ ବିଦେଶରେ ଥିବା ଲୋକମାନେ ବି ଆମର ଏଇ ପଖାଳ କଂସାର ମହତ୍ଵ ଠିକ ବୁଝନ୍ତି।